ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବରୀ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମକର୍ତ୍ତା ନେତୃବୃନ୍ଦକୁ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ଛାଡ଼ି। ଆଗାମୀ ଦିନରେ ବରୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ସହିତ ବରୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେଥିପାଇଁ ଆମେ ରାତିଦିନ କାମ କରିବୁ।
ଏ ତ ଆରମ୍ଭ ହେଲା, ଆରମ୍ଭ ହେଇଛି। ଆମର ପୂର୍ବତନ ବିଧାୟିକା ବରୀର ସୁନନ୍ଦା ଭଉଣୀ ଆମ ସହିତ ସାମିଲ ହେଇଛନ୍ତି ଏବଂ ଆଜି ଆମ ସହିତ ଖଣ୍ଡପଡ଼ାର ବିଭୂତି ଭାଇ ଯୋଗ ଦେଇଛନ୍ତି ଏବଂ ଉତ୍ତମ ନେତୃତ୍ୱ ସାନଖେମୁଣ୍ଡି ଯୋଗ ଦେଇଛନ୍ତି, ବାସୁଦେବପୁରର ବହୁ ଯୁବକମାନେ ଯୋଗ ଦେଇଛନ୍ତି, ବିଭିନ୍ନ ପଞ୍ଚାୟତରୁ ସରପଞ୍ଚମାନେ ବିଭିନ୍ନ ପ୍ରାନ୍ତରୁ ଆସିକି ଆଜି ଯୋଗ ଦେଇଛନ୍ତି। ଆରମ୍ଭ ହେଇଛି। ଆବେଦନ ଲମ୍ବା ଅଛି, ବହୁତ ଲମ୍ବା ଆବେଦନ ଅଛି। ସମସ୍ତଙ୍କ କଥାବାର୍ତ୍ତା ଚାଲିଛି ଏବଂ ସ୍ଥାନୀୟ MLA, ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ସବୁ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହେବ।
ଆବେଦନ ତାଲିକାରେ ଲୋକ ପ୍ରତିନିଧିମାନେ ଅଛନ୍ତି? ଆବେଦନ ତାଲିକାରେ
ଅଛନ୍ତି, ଆପଣମାନେ ସବୁ ଜାଣିବେ ଯେଉଁମାନେ ଅଛନ୍ତି। କଥାବାର୍ତ୍ତା ସରିଲା ପରେ ଯେବେ ଯୋଗ ଦେବେ ଆପଣ ସବୁ ଜାଣିବେ। ଧୀରେ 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 ଜଣାପଡ଼ିବ କେଉଁମାନେ ଅଛନ୍ତି।
ତାଙ୍କ ନେତା କହୁଛନ୍ତି, ସାଂସଦ ମୁନା ଖାଁ କହିଲେ ଆପଣଙ୍କର 14 ବିଧାୟକ ଅଛନ୍ତି ଯେଉଁମାନେ ବିଜେଡି ଛାଡ଼ିକି ବିଜେପି ଆସିଥିଲେ।
ଠିକ୍ ଅଛି, ଅଛନ୍ତି, ତାଙ୍କ ସମ୍ପର୍କ ସେମାନେ ରୁହନ୍ତୁ, ସେମାନେ ତାଙ୍କୁ ସାମିଲ କରିବାକୁ ଚେଷ୍ଟା କରନ୍ତୁ।
ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଇଏ ଗୋଟେ ବଳ ହେବ ଆପଣଙ୍କୁ, ଯେହେତୁ ଗ୍ରାସରୁଟ୍ର ନେତାମାନେ ମିଶୁଛନ୍ତି।
ନିଶ୍ଚିତ ଭାବରେ ଦଳ ଶକ୍ତିଶାଳୀ ହେବ। ଆଜି ଯେଉଁମାନେ ଯୋଗ ଦେଇଛନ୍ତି, ଆଜି ଯେଉଁମାନେ ଆଜି ଆମ ସହ ସାମିଲ ହେଲେ, ଦଳ ଶକ୍ତିଶାଳୀ ହେବ। ଆମେ ଏକ ନମ୍ବର ଦଳ ଓଡ଼ିଶାରେ ହେଇଛୁ। ଆମେ ଏଥର ସରକାର କରିଛୁ, 20 MP ଜିତିଛୁ। ନିଶ୍ଚିତ ଭାବରେ ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ ଆଉ ଯଶସ୍ୱୀ ହେବ। ଆଗାମୀ ଯେକୌଣସି ନିର୍ବାଚନ ହେବ, ସେ ପଞ୍ଚାୟତ ନିର୍ବାଚନ ହେଉ, ମ୍ୟୁନିସିପାଲିଟି ହେଉ, କୋଅପରେଟିଭ୍ ହେଉ, ସବୁ ନିର୍ବାଚନରେ ଆମ ଦଳର ପ୍ରାର୍ଥୀମାନେ ଯଶସ୍ୱୀ ହେବେ, ବିଜୟୀ ହେବେ ନିଶ୍ଚିତ ଭାବରେ।
Thank you.
ବିଜେପିରେ ଆମେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗଦାନ କଲୁ ଆଜି ବିଧିବଦ୍ଧ ଭାବରେ ମାନନୀୟ ସଭାପତି ମହୋଦୟ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ। ଆମର ଜିଲ୍ଲା ସଭାପତି ବି ଥିଲେ, ଆମର MLA Khandapada ବି ଥିଲେ। ଆଗାମୀ ଆମର କାର୍ଯ୍ୟପନ୍ଥା ଆମେ ବୈଠକ କରି ସ୍ଥିର କରିବୁ, କିନ୍ତୁ ଏତିକି ଆପଣମାନଙ୍କୁ କହିବାକୁ ଚାହୁଁଛୁ, ନୟାଗଡ଼ ଜିଲ୍ଲାରେ ତୃଣମୂଳ ସ୍ତରରୁ ବିଜେପିକୁ ସୁସଂଗଠିତ କରିବୁ ଆଉ ନିଶ୍ଚୟ ଭାବରେ ବିଜେପିର ଶକ୍ତି ବୃଦ୍ଧି ହେବ ନୟାଗଡ଼ ଜିଲ୍ଲାରେ।
ବିଜୁ ଜନତା ଦଳ କାହିଁ ଛାଡ଼ିଲେ, କ'ଣ ଅସୁବିଧା ହେଲା 24 ବର୍ଷ ଦଳ?
ବିଜୁ ଜନତା ଦଳରେ ଆଜ୍ଞା ମୁଁ ନୁହେଁ, ଆପଣ ବହୁତ କର୍ମୀ ଆଗକୁ ପାଇବେ ଯେଉଁମାନେ ପୁରା ଅଣନିଶ୍ୱାସୀ ହେଇକି ଥିଲେ, ସେମାନେ ନିଶ୍ୱାସ ପାଇବାର ରାହା ପାଇବାରୁ ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି।
ଆପଣ ବି ଅଣନିଶ୍ୱାସୀ ହେଉଥିଲେ?
ଆମେ ବି ଅଣନିଶ୍ୱାସୀ ଥିଲୁ। ଦୀର୍ଘ 10 ବର୍ଷ କାଳ କଠିନ ପରିଶ୍ରମ କରି ଆମେ ବିଜୁ ଜନତା ଦଳକୁ ସୁସଂଗଠିତ କରି ରଖିଥିଲୁ ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ଜିଲ୍ଲାର ବିଜେଡ଼ିର ଶକ୍ତି ବୃଦ୍ଧି କରିବାରେ ଆମର ନିର୍ଣ୍ଣାୟକ ଭୂମିକା ଥିଲା। କିନ୍ତୁ ଦଳରେ ଆମେ କଣ୍ଠସହାୟ ରହିଲୁ। ଆମ ଯେଉଁ ତଳ ସ୍ତରର କର୍ମୀ ରହିଲେ ତାଙ୍କର କୌଣସି କାମ ଆମେ କରିପାରିଲୁ ନାହିଁ। ତେଣୁକରି ଆମେ ସେଠୁ ନିର୍ବାଚନର 10 ଦିନ ପୂର୍ବରୁ ଆମେ ଇସ୍ତଫା ଦେଇ, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି।
ଅରୁଣ ସାହୁ ତ ସବୁବେଳେ କୁହନ୍ତି ଆମ ପାଇଁ ବଡ଼, ଆମ ନୟାଗଡ଼ ସବୁ ସଂଗଠନ ପାଇଁ।
ଆଜ୍ଞା, ସେଇଟା ସ୍ଲୋଗାନରେ ହେଲେ ହେବ ନାହିଁ। ମୁଁ କହିବା କଥା ସେଇଟା କାମରେ ହେବା ଉଚିତ। ଖାଲି ପୋଷ୍ଟର ବ୍ୟାନରରେ ଆମ ପାଇଁ ବଡ଼ ଆମ ନୟାଗଡ଼ କହିଦେଲେ ହେବନି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ନୟାଗଡ଼ରେ ଖଣି, ପାଣି, ଜମି, ଜଙ୍ଗଲର କିଛି ଅଭାବ ନାହିଁ। ତଥାପି ନୟାଗଡ଼ ଜିଲ୍ଲା ଆଜି ଓଡ଼ିଶାର ସବୁଠୁ ଅନୁନ୍ନତ ଜିଲ୍ଲା ହେଇକି ରହିଛି। ତା ପାଇଁ ଆମକୁ କଠିନ ପରିଶ୍ରମ କରିବା ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ।